ଆପଣମାନଙ୍କୁ ସ୍ୱାଗତ ଅନଲାଇନ୍ ଟିଚ୍ର ଆଉ ଏକ ନୂଆ ଜବ୍ ଅପଡ଼େଟ୍ରେ। ଆଜି ଏହି ଭିଡ଼ିଓଟିରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଜବ୍ ଗୋଟିଏ ରହିଛି, ଯାହାକି ଆସିଛି ଆପଣମାନଙ୍କର ଫୁଡ଼୍ ଇନ୍ସପେକ୍ଟର। ଆପଣମାନେ ଫୁଡ଼୍ ସେଫ୍ଟି ଡିପାର୍ଟମେଣ୍ଟରେ ଫୁଡ଼୍ ଇନ୍ସପେକ୍ଟର ଭାବରେ ବହୁତ ଗୁଡ଼ାଏ ପଦବୀ ବାହାରିଛି। ସେଇ ବିଷୟରେ ଆଜି ଡିଟେଲ୍ସରେ କହିବି, କେଉଁ ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ, ଏଜ୍ କେତେ ରହିଛି ଆଉ କ୍ୱାଲିଫିକେସନ୍ କ'ଣ ସବୁ ରହିଛି, ଡିଟେଲ୍ସରେ ଭିଡ଼ିଓଟିରେ ଆପଣମାନଙ୍କୁ ଜଣେଇବି। ଆପଣମାନେ ଜାଣିଥିବେ, ଫୁଡ଼୍ ଇନ୍ସପେକ୍ଟର ମାନେ ଫୁଡ଼୍ ଡିପାର୍ଟମେଣ୍ଟରେ ବହୁତ ଅଳ୍ପ ପୋଷ୍ଟ ବାହାରିଥାଏ ଆଉ ଏଇ ଜବ୍ଟି ବହୁତ ପିଲା ଆପ୍ଲାଏ କରିଥାନ୍ତି ଏବଂ ଏଇ ଜବ୍ଟି ବହୁତ ଭଲ ହୋଇଥାଏ। ସାଲାରୀ ବି ମଧ୍ୟ ଏଠାରେ ବହୁତ ଅଧିକ ରହିଥାଏ। ମୁଁ କିଛି ଡିଟେଲ୍ସରେ ଭିଡ଼ିଓଟିରେ ଜଣାଇବାକୁ ଚାହୁଁଛି। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ। ଅନଲାଇନ୍ ଟିପ୍ସକୁ ପ୍ରଥମ କରି ଆସିଥିଲେ ତଳ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରିନେବେ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିଦେବେ, କାହିଁକିନା ରିଏଲ୍ ଏଜୁକେସନ୍ ଭିଡ଼ିଓ, ୟାର୍ନିଂ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ମିଳି ରହିବ। ତ ଯାହାକି ଭେକେନ୍ସି ରହିଛି ଫୁଡ଼୍ ଇନ୍ସପେକ୍ଟର, ଏଇଟା ଯାହାକି ପୁରା ଅଲ୍ ଇଣ୍ଡିଆ ପିଲା ଆପ୍ଲାଏ କରିପାରିବେ। ଯେକୌଣସି ସ୍ଥାନରୁ ଚାହିଁଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ଭେକେନ୍ସି ନାଁ ଯାହାକି ରହିଛି ଫୁଡ଼୍ ଇନ୍ସପେକ୍ଟର ଆଉ ଆପଣମାନଙ୍କର ଏହା both male and female apply କରିପାରିବେ। ଦେଖନ୍ତୁ, ଏହା କେବଳ ଆପଣମାନେ ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବେ। ମାନେ ଅନଲାଇନ୍ରେ ଆପ୍ଲାଏ କରିବାକୁ ହେଲେ ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠି ଯାଇ ରେଜିଷ୍ଟର ହୋଇ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆପଣମାନେ ଅନଲାଇନ୍ରେ ଆପ୍ଲାଏ କଲା ପରେ ଆପଣଙ୍କର ଗୋଟିଏ ରିଟିନ୍ ଏକ୍ଜାମ୍ ହେବ, ଯେଉଁଥିରେ କି 200 ମାର୍କରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ରହିବ। ସେଠିରୁ 150 ମାର୍କରେ ଆପଣମାନଙ୍କର ମ୍ୟାଥ୍, ସାଇନ୍ସ, ଜୋଗ୍ରାଫି ଏହି ବିଷୟରେ, ଜେନେରାଲ ନଲେଜ ବିଷୟରେ ପଡ଼ିବ ଆଉ 50 ମାର୍କ କ'ଣ ପଡ଼ିବ ଏଠି କିଛି କୁହାଯାଇ ନାହିଁ। ଜାଣି ରଖନ୍ତୁ, ଏଠିରେ କୌଣସି ମାଇନସ୍ ମାର୍କିଂ ନାହିଁ। ଆପଣମାନଙ୍କୁ ଯାହା ଆସିବ ଆପଣମାନେ ଲେଖିବେ। ଯଦି ବି ଭୁଲ କରୁଛନ୍ତି, ଏଥିରେ କୌଣସି ମାଇନସ୍ ମାର୍କିଂ ରହିବ ନାହିଁ। କେଉଁମାନେ ଆପ୍ଲାଏ କରିପାରିବେ ଏହାକୁ? ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣମାନେ ଯେକୌଣସି ଷ୍ଟ୍ରିମ୍ରୁ, ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ଷ୍ଟ୍ରିମ୍ରୁ ଗ୍ରାଜୁଏସନ୍ କରିଥାନ୍ତୁ ନା କାହିଁକି, ଚାହିଁଲେ ଏହାକୁ ଆପ୍ଲାଏ କରିପାରିବେ। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ହୋଇଥିବା ନିହାତି ଆବଶ୍ୟକ। ଆସନ୍ତୁ ଦେଖିନେବା ଏହାର ଏଜ୍ କେତେ ରହିଛି। ଆପଣମାନଙ୍କର ମିନିମମ୍ ଏଜ୍ 21 ହୋଇଥିବା ଦରକାର ଆଉ ମ୍ୟାକ୍ସିମମ୍ ଏଜ୍ 30 ହୋଇଥିବା ଦରକାର। ଏଠି ST, SC ମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପଣମାନଙ୍କର ସାଲାରୀ କେତେ ରହିବ? ଆପଣମାନଙ୍କର ସେଭେନ୍ଥ ପେ ଅନୁସାରେ ସାଲାରୀ ରହିବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ, ଏଠି ସାଲାରୀ ଚାକିରି ସେଭେନ୍ଥ ପେ ଅନୁସାରେ ରହିଛି। ମିନିମମ୍ ଆପଣମାନଙ୍କର 20ରୁ 30,000 ପର୍ଯ୍ୟନ୍ତ ସାଲାରୀ ଏଠି ଯାହାକି ରହିବାକୁ ଯାଉଛି। ଦେଖିନେବା ଆପ୍ଲିକେସନ୍ ଫି, ଆପଣମାନେ ଆପ୍ଲାଏ ଫି କେତେ ରହିଛି। ଆପଣମାନେ ଯଦି ଜେନେରାଲ କାଟାଗୋରୀ, ତାହେଲେ ଆପଣଙ୍କୁ 350 ଟଙ୍କା ଦେବାକୁ ପଡ଼ିବ। ଯଦି OBC, ତାହେଲେ 250 ଟଙ୍କା ଦେଇତେ ପଡ଼ିବ। ଯଦି ST, SC, ତାହେଲେ ଆପଣଙ୍କୁ କେବଳ 150 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଏହି ପେମେଣ୍ଟ ଗୁଡ଼ିକ ଆପଣମାନେ ଯେବେ ବି ଏହାକୁ ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି, ସେଇଠି ଯାହାକି ଆପଣମାନଙ୍କୁ ଅନଲାଇନ୍ ହିଁ ପେମେଣ୍ଟ କରିବାକୁ ପଡ଼ିବ। ଆପଣମାନେ ଯଦି ଏହି ଜବ୍ଟିକୁ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆଉ ଆପଣମାନେ ଜାଣି ରଖନ୍ତୁ, ଏହା ପୁରା ଗଭର୍ଣ୍ଣମେଣ୍ଟର ଜବ୍, ପୁରା ଗଭର୍ଣ୍ଣମେଣ୍ଟ ଜବ୍ ହିଁ। ଏ ଭାବରେ ଜବ୍ଟିକୁ ଆବେଦନ କରନ୍ତୁ ଯଦି ଆପଣମାନେ ଏହିସବୁ କ୍ୱାଲିଫିକେସନ୍ କରିସାରିଛନ୍ତି। ତ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ କରନ୍ତୁ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଆଉ ଏଇ ଜବ୍ଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିନିଅନ୍ତୁ।